ବନ୍ଦେ ମାତରମ୍। ପିଲାମାନେ, ପ୍ରଥମ ଶ୍ରେଣୀର ସମସ୍ତ କୁନି କୁନି ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଖୁସିରେ ଖୁସିରେ ଶିଖିବା ତୁମ ବହିରେ ଥିବା ପାଠ 6, ଆମ ପରିବାର ଗୀତଟିକୁ ଭଲ ଭାବରେ ପଢ଼ି ଶିଖିବା, ଗାଇ ଶିଖିବା ଓ ବୁଝିବା। ମୁଁ ପ୍ରଥମେ ଗାଉଛି, ପିଲାମାନେ ତୁମେ ଶୁଣି ଶୁଣି ଗୀତଟିକୁ ଗାଇ ଶିଖିବ ଆଉ ବୁଝିବ। ଆମ ପରିବାର। ଦେଖ, ଉପରେ ଲେଖାଯାଇଛି ଆମ ପରିବାର। ଆମେ ଯେଉଁଠି ରୁହନ୍ତି, ବାପା, ମା, ଭାଇ, ଭଉଣୀ, ଜେଜେ, ଜେଜେମା, ଦାଦା, ଖୁଡ଼ି ସମସ୍ତେ ଏକାଠି ଯେଉଁଠି ରୁହନ୍ତି ତାକୁ ଆମେ ଆମ ପରିବାର ବୋଲି କୁହନ୍ତି। ଦେଖ ପିଲାମାନେ, କେତେ ସୁନ୍ଦର ଚିତ୍ର ସବୁ ଅଛି, ଦେଖିବ ଆଉ ଗୀତଟିକୁ ଗାଇ ଶିଖିବ। ଆମ ଘରର ଟିକି ଗଡ଼ିଆ, ଆଡ଼ିରେ ନଡ଼ିଆ ଗଛ, ଫୁଲ ଫଳରେ ବାଡ଼ି ବଗିଚା, ଗଡ଼ିଆ ଜଳେ ମାଛ, ଗଡ଼ିଆ ଜଳେ ମାଛ। ଦେଖ, ଏପଟେ ଚିତ୍ରରେ ସୁନ୍ଦର ପୋଖରୀଟିଏ ହେଇଛି, ତା ଚାରିପଟେ ଆଡ଼ି ଅଛି, ନଡ଼ିଆ ଗଛ ଅଛି, ଆଉ ଜଳରେ ପାଣିରେ ମାଛ ସବୁ ପହଁରୁଛନ୍ତି ନାଇଁ? ସେଇ କଥା ଏଠି ଲେଖାଯାଇଛି। ଆମ ଘରର ଗୋଟେ ଟିକି ଗଡ଼ିଆ ଅଛି, ସେଇ ଗଡ଼ିଆ ଚାରିପଟେ ମାଟି ସବୁ ପଡ଼ିକି ଆଡ଼ି ବନ୍ଧା ହେଇଛି। ପୋଖରୀରୁ ଯେଉଁ ଉଠା ଯାଇକି ମାଟି ପଡ଼େ ଚାରିପଟେ, ସେଇଟାକୁ କୁହାଯାଏ ଆଡ଼ି। ସେଇ ଆଡ଼ିରେ ସବୁ ନଡ଼ିଆ ଗଛ ଲଗାଯାଇଥାଏ, ଆଉ ଫୁଲ ଫଳ ପନିପରିବାରେ ଆମର ବାଡ଼ି ବଗିଚା ସବୁ ଭରି ଯାଇଥାଏ ନାଇଁ? ଆଉ ଗଡ଼ିଆ ଜଳରେ କ'ଣ ଥାଏ? ଗଡ଼ିଆ ପାଣିରେ ସବୁ ମାଛ, କଙ୍କଡ଼ା ଆଉ ସବୁ ଥାଆନ୍ତି ନାଇଁ? ତାପରେ ଦେଖିବା, ଜେଜେ ଖୋଲନ୍ତି ଗପର ପେଡ଼ି, ଢଗ ଢମାଳି ନୀତି, ଜେଜେମା ଆମ ଚଉରା ମୂଳେ ଜାଳଇ ସଞ୍ଜବତୀ, ଜାଳଇ ସଞ୍ଜବତୀ। ଦେଖ ପିଲାମାନେ, ଜେଜେ କେମିତି ଗପ କହୁଛନ୍ତି। ତୁମ ଘରେ ସେମିତି ଜେଜେ ଗପ କୁହନ୍ତି, ଜେଜେମା ବି ଗପ କୁହନ୍ତି ନାଇଁ କି? ଆଉ କ'ଣ କରନ୍ତି? ଆହୁରି ଢଗ ଢମାଳି ସବୁ କୁହନ୍ତି, ଛୋଟ ଛୋଟ ଗୀତ ଭଳି ସବୁ ପଦ ବାନ୍ଧିକି କୁହନ୍ତି, ତାକୁ ଶୁଣିଥିବ। ଜେଜେମା କ'ଣ କରନ୍ତି? ଚଉରା ମୂଳେ ସଞ୍ଜ ହେଲେ ସଞ୍ଜବତୀ ଜଳାନ୍ତି, ସଞ୍ଜ ଦିଅନ୍ତି ନାହିଁ? ବାପା ଓ ଦାଦା ହାଟ ବଜାରୁ ଆଣନ୍ତି ଲଡ଼ୁ ଖଜା, କେତେ ଖେଳନା, ବଡ଼ ବେଲୁନ, ଚିନା ବାଦାମ ଭଜା, ଚିନା ବାଦାମ ଭଜା। ଦେଖ, ବାପା ଦାଦା ସବୁ ହାଟ ବଜାରରୁ ଯାଆନ୍ତି। ତୁମେମାନେ ବି ସେମିତି ଅପେକ୍ଷା କରିକି ରହିଥାଅ ନା, ବାପା ଦାଦା ହାଟରୁ ଫେରିଲେ ସବୁ କେତେ ଭଲ ଭଲ ଜିନିଷ ଆଣିଥାନ୍ତି। କ'ଣ ଆଣିଥାନ୍ତି? ଲଡ଼ୁ ଆଣିଥାନ୍ତି, ଖଜା ଆଣିଥାନ୍ତି, କେତେ ଖେଳନା ବି ଆଣିଥାନ୍ତି, ବେଲୁନ ଆଣିଥାନ୍ତି, ଆଉ ବାଦାମ ଭଜା ବି ଆଣିଥାନ୍ତି ନାଇଁ? ଖୁଡ଼ି ଓ ମା ଓଢ଼ଣା ଟାଣି ଖଡ଼ିକା ଡଙ୍କି ଧରି ରାନ୍ଧନ୍ତି ଭାତ, ଭାଜନ୍ତି ଶାଗ, ଖଡ଼ା ବଡ଼ି ତରକାରୀ, ଖଡ଼ା ବଡ଼ି ତରକାରୀ। ଘରେ କିଏ ରୋଷେଇ କରନ୍ତି କିରେ? ମା କରନ୍ତି, ଖୁଡ଼ି ଥାନ୍ତି ନାଇଁ? ଖୁଡ଼ି ବି, ଖୁଡ଼ି କିଏ? ବାପାଙ୍କର ସାନ ଭାଇ, ସାନ ଭାଇଙ୍କର ଯେ ସ୍ତ୍ରୀ ତାଙ୍କୁ ଖୁଡ଼ି ବୋଲି ଡାକନ୍ତି ନାଇଁ? ଖୁଡ଼ି ଆଉ ତୁମ ମା କ'ଣ କରନ୍ତି? ସାଙ୍ଗ ହେଇ ମିଶିକି ରୋଷେଇ କରନ୍ତି, କେତେ ଶାଗ ଭାଜନ୍ତି ଆଉ ଭାତ ବି ରାନ୍ଧନ୍ତି, ଖଡ଼ା ବଡ଼ି ତରକାରୀ କରନ୍ତି। ହାତରେ କ'ଣ ଧରିଥାନ୍ତି? ଡଙ୍କି, ଡଙ୍କି ଆଉ ଖଡ଼ିକା। ଖଡ଼ିକା ଧରି ଶାଗ ଭାଜନ୍ତି, ଡଙ୍କି ଧରିକି ସବୁ ଜିନିଷ ବାଢ଼ନ୍ତି ନାଇଁ? ଆଉ ତାଙ୍କ ମୁଣ୍ଡରେ ଲୁଗା ଦେଇଥାନ୍ତି, ତାକୁ କୁହାଯାଏ ଓଢ଼ଣା। ହେଲା, ମା ଆଉ ଖୁଡ଼ି ରୋଷେଇ କରନ୍ତି। କୋଳରେ ଧରି ସେନେହ କେତେ ଖୁଆନ୍ତି ବଡ଼ ମା, ବଡ଼ ବାପା ତ କହିଦିଅନ୍ତି ନ ଆସେ ପାଠ ଯାହା, ନ ଆସେ ପାଠ ଯାହା। ପିଲାମାନେ, ତୁମକୁ କେତେ ସ୍ନେହ ଶ୍ରଦ୍ଧା କରନ୍ତି ନାଇଁ? କ'ଣ କରନ୍ତି? କୋଳରେ ଧରନ୍ତି, କେତେ ଖୁଆଇ ଦିଅନ୍ତି ସବୁ ତୁମକୁ ନ। ତୁମେ ନ ଖାଇଲେ ତୁମକୁ ବଡ଼ ମା ଖୁଆଇ ଦିଅନ୍ତି, ଆଉ ବଡ଼ ବାପା ତୁମକୁ ଯେଉଁ ପାଠ ନ ଆସେ, ବଡ଼ ବାପା ବି ବସିକି ତୁମକୁ ପାଠ ବୁଝାଇ ଦିଅନ୍ତି ନାଇଁ?
ଆମରି ମେଳେ ଟିପୁ ଠେକୁଆ, ଗାଈ ଚାନ୍ଦ ବାଛୁରୀ, କୁକୁଡ଼ା ଛେଳି ବତକ ପୁଷି ଲାଗଇ ଖୁସି ଭାରି, ଲାଗଇ ଖୁସି ଭାରି। ଆମ ମେଳରେ ମାନେ ଆମ ସାଙ୍ଗରେ ଆମ ଘରେ ଯେଉଁ ପୋଷା କୁକୁର ଥାଆନ୍ତି, ଗାଈ ଥାଆନ୍ତି, କୁନି କୁନି ବାଛୁରୀ ଥାଆନ୍ତି ନାଇଁ, ସେମାନେ ସବୁ ଆମ ସାଙ୍ଗରେ ରୁହନ୍ତି। ସେମାନେ ବି ଆମ ପରିବାରର ଗୋଟେ ଗୋଟେ ସଦସ୍ୟ। ଆଉ କୁକୁଡ଼ା, ଛେଳି, ବତକ, ପୁଷି ବିଲେଇ, ପୁଷି ବିଲେଇ ବି ଆମ ଘରେ ଏପଟ ସେପଟ ହେଉଥାଏ ନାଇଁ, ତାଙ୍କୁ ଦେଖିଲେ ଆମେ ବହୁତ ଖୁସି ହୁଅନ୍ତି ନାଇଁ। ଜେଜେ ଜେଜେମା, ବଡ଼ ବାପା ମା, ଦାଦା ଖୁଡ଼ିଙ୍କ ମେଳେ, ଭାଇ ଭଉଣୀ ସ୍ନେହ ସତେ ସରଗ ସୁଖ ମିଳେ, ସରଗ ସୁଖ ମିଳେ। ଦେଖ, ଆମ ପରିବାରରେ ଜେଜେ ରୁହନ୍ତି, ଜେଜେମା ରୁହନ୍ତି, ବଡ଼ ବାପା, ବଡ଼ ମା, ଦାଦା ଖୁଡ଼ି, ଭାଇ ଭଉଣୀ ସମସ୍ତେ ମିଶିକି ସାଙ୍ଗ ହେଇ ରୁହନ୍ତି। ବହୁତ ଖୁସି ଲାଗେ ନା ନାଇଁ? ଘରଟି ଆମକୁ ଗୋଟେ ସରଗପୁର ପରି ଲାଗେ। ସେଠି ଆମେ ସରଗ ସୁଖ ପାଇକି, ସ୍ନେହ ଶ୍ରଦ୍ଧା ପାଇ ଖୁସିରେ ରୁହନ୍ତି ନାଇଁ କିରେ? ତୁମେ ଘରେ ବହୁତ ଖୁସିରେ ଥିବ ଏବେ, ବହୁତ ଭଲ ଲାଗୁଥିବ ନାଇଁ? ପିଲାମାନେ, ତୁମ ବହିରେ ଥିବା ଅଭ୍ୟାସ କାର୍ଯ୍ୟଟିକୁ କରିବା। ତୁମେ ଦେଖିବ, ସେଇଭଳି ତୁମ ବହିରେ ପେନସିଲ ସାହାଯ୍ୟରେ କରିଦେବ। କହିଲ ପିଲେ, ତୁମେ କେଉଁଠାରେ ରୁହ? କେଉଁଠି ରୁହ? ତୁମ ପରିବାରରେ ନୁହଁ? ତୁମ ପରିବାର ଭିତରେ ଘରେ ସାଙ୍ଗ ହୋଇ ସମସ୍ତେ ରୁହ। ତୁମ ପରିବାରରେ କିଏ କିଏ ସବୁ ଅଛନ୍ତି ତୁମେ ଜାଣିଥିବ। ଘରେ ବାପା, ମା, ଜେଜେବାପା, ଜେଜେମା, ତୁମ ବଡ଼ ଭାଇ ଭଉଣୀ କିଏ କିଏ ଅଛନ୍ତି ସେସବୁ ଲେଖିଦେବ। ତୁମ ପାଇଁ କିଏ ରୋଷେଇ କରିଦିଅନ୍ତି? ଘରେ କିଏ ରୋଷେଇ କରନ୍ତି ତୁମେ ଲେଖିବ। ମା ରୋଷେଇ କରନ୍ତି କି ଖୁଡ଼ି ରୋଷେଇ କରନ୍ତି, ତାଙ୍କ କଥା ଲେଖିଦେବ। ତୁମକୁ କିଏ ବଜାର ବୁଲେଇ ନିଅନ୍ତି? ତୁମେ ବେଳେବେଳେ ବଜାର ବୁଲିବାକୁ ଯାଅ ନାହିଁ? ତୁମକୁ କିଏ ବୁଲେଇ ନିଅନ୍ତି ଲେଖିବ। ଘର ଭିତରର କାମ ସବୁ କିଏ କରନ୍ତି? ଘର ଭିତରର କାମ ସବୁ କିଏ କରନ୍ତି? ମା ବି କରନ୍ତି, ଜେଜେମା ବି କରନ୍ତି ନା, ଖୁଡ଼ି ବି କରନ୍ତି। ଘରେ ଯେଉଁମାନେ ରୁହନ୍ତି ସେମାନେ ଘର ଭିତରର କାମ ସବୁ କରନ୍ତି। ଘରେ ତୁମକୁ କିଏ ପାଠ ପଢ଼ାଇ ଦିଅନ୍ତି? ତୁମ ଘରେ ତୁମକୁ କିଏ ପାଠ ପଢ଼ାନ୍ତି ଦେଖିବ। ଯେଉଁମାନେ ପାଠ ପଢ଼ିଥାନ୍ତି ସେମାନେ ବଡ଼ ଭାଇ ହେଇଥିବେ, ବଡ଼ ବାପା ହେଇଥିବେ ନାଇଁ କି, ତୁମ ବଡ଼ ଭଉଣୀ ହେଇଥିବେ, କିଏ ପାଠ ପଢ଼ାନ୍ତି ଲେଖିବ। ଉପର ପ୍ରଶ୍ନଟିକୁ ଦେଖିବା। ତୁମ ଘରେ ବାହାରର ସବୁ କାମ କିଏ କରନ୍ତି? କିଏ କରନ୍ତି? ବଜାର ଯାଆନ୍ତି, ବାହାରୁ ଜିନିଷପତ୍ର କିଣି ଆଣନ୍ତି କିଏ? ବାପା କରନ୍ତି, ଜେଜେ ବାପା ବି କରନ୍ତି ନାଇଁ, ତମ ବଡ଼ ଭାଇ ଥିଲେ କରନ୍ତି, ଦାଦା ବି କରନ୍ତି। ତୁମ ଘରେ କିଏ କରନ୍ତି ସେ କଥା ଲେଖିଦେବ। ଅନ୍ୟ କାହାର ସାହାଯ୍ୟ ବିନା ତୁମେ ଯେଉଁ କାମ ନିଜେ କର ସେଥିରୁ ତିନୋଟି କାମ କୁହ। କହିଲ, ତୁମେ କ'ଣ ନିଜେ କରିପାର କାହାର ସାହାଯ୍ୟ ନ ନେଇ? ତୁମେ ନିଜେ ଦାନ୍ତ ଘଷ ନା, ନିଜେ ଗାଧେଇ ପାର, ନିଜେ ହାତ ଲଗେଇ ଖାଇପାର ନା, ଆଉ ତୁମ ପୋଷାକ ପିନ୍ଧିପାର? କେଉଁ କେଉଁ କାମ ତୁମେ କର ସେଥିରୁ ତିନୋଟି କାମ ଲେଖିବ। 2 ନମ୍ବର ଅଛି, ଏମାନେ ଆମର କ'ଣ ହେବେ? ଆମ ଘରେ ଯେଉଁମାନେ ରୁହନ୍ତି, ଆମର ସମ୍ପର୍କୀୟ ସବୁ, ସେମାନେ ଆମର ହିସାବରେ କ'ଣ ହେବେ? ଆମେ ତାଙ୍କୁ କ'ଣ ଡାକନ୍ତି ଦେଖିବା। ଆମ ବାପାଙ୍କର ବାପା, ତୁମ ବାପାଙ୍କର ବାପା ଯେ ତୁମର କ'ଣ ହୁଅନ୍ତି? ତୁମେ ଡାକ ତାଙ୍କୁ କ'ଣ ଡାକ? ଜେଜେ ବୋଲି ଡାକ ନାଇଁ? ବାପାଙ୍କର ସାନ ଭାଇ, ବାପାଙ୍କ ଠାରୁ ଯିଏ ସାନ, ସେ ସାନ ଭାଇ ତୁମର କ'ଣ ହେବେ? ତୁମେ କ'ଣ ତାଙ୍କୁ ଡାକ? ଦାଦା ଡାକ ବା କକା ଡାକ। ବାପାଙ୍କର ବଡ଼ ଭାଇ, ବାପାଙ୍କ ଠାରୁ ଯିଏ ବଡ଼, ବଡ଼ ଭାଇଙ୍କୁ ତୁମର କ'ଣ ହେବେ? ବାପାଙ୍କର ବଡ଼ ଭାଇଙ୍କୁ ତୁମେ ବଡ଼ ବାପା ବୋଲି ଡାକ। ମାଙ୍କର ମା, ସେ କୋଉଠି ଥାନ୍ତି? ମାମୁଁ ଘରେ ଥାନ୍ତି ନାଇଁ? ସେ କିଏ ସେ ନା ଆଈ। ମାଙ୍କର ମା ହେଲେ ତୁମର ଆଈ, ଆଈ ବୋଲି କୁହ। ବାପାଙ୍କର ଭଉଣୀ, ବାପାଙ୍କର ଭଉଣୀ ତୁମର କ'ଣ ହେବେ? ପିଉସୀ ହେବେ। ତୁମେ ତାଙ୍କୁ ପିଉସୀ ବୋଲି ଡାକିପାର। ବାପାଙ୍କର ମା, ବାପାଙ୍କର ମା ତୁମର କ'ଣ ହେବେ? ଜେଜେମା ହେବେ। ବାପାଙ୍କର ମା ଜେଜେମା ହେବେ ତୁମର, ନାଇଁ? ଆମ ମାଙ୍କର ଭଉଣୀ, ତୁମ ମାଙ୍କର ଯିଏ ଭଉଣୀ ମାଉସୀ ନାଇଁ କି, ତୁମ ମାମୁଁ ଘରେ ଥାଆନ୍ତି, ତାଙ୍କୁ ତୁମେ ମାଉସୀ ବୋଲି ଡାକ। ମାଙ୍କର ଭାଇ, ମାଙ୍କର ଭାଇ କିଏ କ'ଣ ହେବେ ତୁମର? ମାମୁଁ ଡାକ, ନାଇଁ? ତୁମେ ମାମୁଁ ଘର ଯାଅ ନା, ସେଠି ତୁମ ମାମୁଁ ଅଛନ୍ତି, ମାଙ୍କର ଭାଇ ଅଛନ୍ତି, ତାଙ୍କୁ ତୁମେ ମାମୁଁ ବୋଲି ଡାକ। ଆମେମାନେ ରହିବା ପାଇଁ ଘରଟିଏ ବହୁତ ଦରକାର କି? ଦରକାର ନା ନାହିଁ? ନିଶ୍ଚୟ ଦରକାର ନୁହେଁ? ହଁ। କାହିଁକି ଦରକାର? କାହିଁକି ଦରକାର? ତୁମେ ଘରେ ରହିଲେ କେତେ ସୁରକ୍ଷିତ ହେଇକି ରହୁଛ, କିଛି ଅସୁବିଧା ନାହିଁ। ଖରା, ବର୍ଷା, ଶୀତରୁ ତୁମେ ରକ୍ଷା ପାଉଛ। ଆଉ ଘରରେ ଭଲ ଭାବରେ ତୁମେ ଶୋଇପାରୁଛ, ସେଠି ବସିକି ପାଠ ପଢ଼ୁଛ, ଖାଉଛ, କେତେ କାମ ହେଉଛି ଘର ଭିତରେ। ତେଣୁ ଘରଟି ଆମର ବହୁତ ଦରକାର, ନାହିଁ? ଆମ ଘରେ କେତୋଟି ବଖରା ଅଛି? 4 ନମ୍ବର ଦେଖ, ଆମ ଘରେ କେତୋଟି ବଖରା ଅଛି? ବଖରା କ'ଣ କିରେ? ସବୁ ରୁମ୍ ଗୋଟେ ଗୋଟେ, ଶୋଇବା ଘର, ପଢ଼ିବା ଘର, ରୋଷେଇ ଘର, ଏଗୁଡ଼ିକୁ ସବୁ ଆମେ ବଖରା ଗୋଟେ ଗୋଟେ କହିବା। କେଉଁ ବଖରାରେ କ'ଣ କରୁ କହିବା ଏବଂ ପ୍ରତି ବଖରାରେ ବ୍ୟବହାର କରାଯାଉଥିବା 3ଟି ଲେଖାଏଁ ଜିନିଷର ଛବି ଲଗାଇବା। କ'ଣ କରିବ ତାହେଲେ ଏଠି? କେଉଁ ବଖରାରେ କ'ଣ କରୁ ସବୁ ସେ କଥା କହିବ। ଶୋଇବା ଘରେ ତୁମେ ଶୋଇପଡ଼, ନାଇଁ କି? ଆଉ ପଢ଼ିବା ଘରେ ପାଠ ପଢ଼, ରୋଷେଇ ଘରେ ରୋଷେଇ କରାଯାଏ। ସେଇ ଜାଗାରେ ସବୁ ଯେଉଁ ଯେଉଁ ଜିନିଷ ସବୁ ରଖାଯାଇଛି, ତୁମେ ଚିତ୍ର କାଟିକି ଏଇ ବହିରେ ଲଗାଇବ। 5 ନମ୍ବର, ତୁମେ କେତେ ସୁନା ପିଲା ଆସ ଜାଣିବା। ତଳେ କେତେ ଗୁଡ଼ିଏ କଥା ଲେଖାଯାଇଛି। ତୁମେ ଯେଉଁ କାମଟି କର ତା ପାଖରେ ଏଇଭଳି ତାରା ଚିହ୍ନ ଦିଅ। ଦେଖିବା ତୁମେ କେତୋଟି ଫୁଲ ପାଇବ। ଏଇ ଫୁଲ ପରି ଚିହ୍ନ ଦବ, ହେଲା? ତାହେଲେ ଦେଖିବା ତୁମେ କେତୋଟି ଫୁଲ ପାଇବ। ମୁଁ ବିଦ୍ୟାଳୟରୁ ଫେରି ମୋର ବ୍ୟାଗ୍, ଜୋତା, ସାର୍ଟ ଓ ପ୍ୟାଣ୍ଟ ସବୁ ଠିକ୍ ଜାଗାରେ ରଖେ। ତୁମେ ରଖ ନା ନାହିଁ? ଯଦି ରଖ ତାହେଲେ ଏଇ ଘରେ ଗୋଟେ ଫୁଲ ଚିହ୍ନ ଦେବ। ଖାଇସାରି ମୋର ବାସନଟି ମୁଁ ନିଜେ ଉଠାଇ ନିଏ। ତୁମେ ନିଜେ ଖାଇସାରି ବାସନ ଉଠାଅ? କ'ଣ କର ପିଲାମାନେ? ଯଦି ନିଜେ ଉଠାଉଥିବ ତାହେଲେ ଏଠି ଫୁଲ ଚିହ୍ନଟିଏ ଦେବ। ମୁଁ କେବେ ଏଠି ସେଠି ଜିନିଷ ପକାଇ ଘରକୁ ମଇଳା କରେ ନାହିଁ। ଏଇଟା ଠିକ୍ ନା ନାହିଁ? ଏଇଟା ଭଲ କଥା। ତୁମେ ଘରେ ଜିନିଷ ଗୁଡ଼ିକୁ ସଜାଇ ରଖୁଥିବ ନିଶ୍ଚୟ, ଏଠି ସେଠି ପକାଉନଥିବ, ମଇଳା କରୁନଥିବ, ନାଇଁ କି? ତାହେଲେ ତୁମେ ଏଠି ଫୁଲ ଚିହ୍ନଟିଏ ଦେବ। ମା ବାପା ମୋତେ କିଛି କାମ କରିବାକୁ କହିଲେ ମୁଁ ମନା ନ କରି ସଙ୍ଗେ ସଙ୍ଗେ କରେ। ଏଇଟା ଠିକ୍ କଥା, ଏଇଟା ଭଲ କଥା, ନାଇଁ? ସୁନା ପିଲାମାନେ ବାପା ମାଙ୍କ କଥା ମାନନ୍ତି ଆଉ ସଙ୍ଗେ ସଙ୍ଗେ ଯାହା କୁହନ୍ତି ସେ କରିବାକୁ ଚାହାନ୍ତି। ତେଣୁ ତୁମେ ଯଦି କରୁଥିବ ଭଲ କାମଟି, ତାହେଲେ ଏଠି ଫୁଲ ଚିହ୍ନଟିଏ ଦେବ। ମୁଁ କେବେ ଖାଇବା ଜିନିଷ ନଷ୍ଟ କରେ ନାହିଁ। ତୁମେ କ'ଣ କର? ସବୁ ଜିନିଷ ଖୁସିରେ ଖାଅ ନା? ମା ଯାହା ଦିଅନ୍ତି ତୁମେ ଯଦି ଖୁସିରେ ଖାଉଥିବ, ସବୁ ଶେଷ କରିଦେଉଥିବ, ନାଇଁ, ମୋଟେ ନଷ୍ଟ କରୁନଥିବ, ତାହେଲେ ତୁମେ ଏଇଠି ଫୁଲ ଚିହ୍ନଟିଏ ଦେବ। ମୋ ସାନ ଭାଇ ଭଉଣୀଙ୍କୁ ମୁଁ ମୋ ଖେଳନା ଦିଏ। ତୁମେ ସାଙ୍ଗ ହେଇକି ଖେଳନା ସାନ ଭାଇ ଭଉଣୀମାନଙ୍କ ସହିତ? ତୁମେ ତୁମ ଖେଳନାଟି ଖୁସିରେ ଦିଅ, ସାଙ୍ଗ ହେଇ ଖେଳ, ଏଇଟା ଠିକ୍ ନା ନାହିଁ? ଯଦି କରୁଥାଅ ତାହେଲେ ଏଠି ଫୁଲ ଚିହ୍ନଟିଏ ଦେବ। କେବେ କୌଣସି ଜିନିଷ ନେବା ପାଇଁ ମା ବାପାଙ୍କ ପାଖରେ ଜିଦ୍ଦି କରେ ନାହିଁ। ତୁମେ ଜିଦ୍ଦି କର କି? ଯଦି କରୁନଥାଅ ତାହେଲେ ତୁମେ ଏଠି ଫୁଲ ଚିହ୍ନଟିଏ ଦେବ। ତାହେଲେ ତୁମେ ଯଦି ସୁନା ପିଲା ଏସବୁ କଥା କରୁଥିବ, ତାହେଲେ ତୁମେ କେତେ ଫୁଲ ଚିହ୍ନ ପାଇଲ ଦେଖିବ।
ପିଲାମାନେ, ତୁମେ ଯଦି 5ରୁ ଅଧିକ ଫୁଲ ପାଇଲ ତେବେ ତୁମେ ବହୁତ ସୁନା ପିଲା। ଆଉ ଯଦି ତାଠାରୁ କମ୍ ପାଇଲ ତେବେ ମନ ଦୁଃଖ କରନି, ଚେଷ୍ଟା କଲେ ତୁମେ ମଧ୍ୟ ବହୁତ ସୁନା ପିଲା ହୋଇପାରିବ। ଆଉ ଏ ଲେଖାଯାଇଥିବା କାମ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବ। 6 ନମ୍ବର, ତୁମ ପରିବାର ତୁମ ସାଙ୍ଗରେ ଥିଲେ ତୁମକୁ କେମିତି ଲାଗେ? ତୁମେ ଖୁସି ରୁହ ନା ନାହିଁ? ଦେଖିଲ, ଏଇ ଦୁଇଟି ଚିତ୍ର ଅଛି। ପ୍ରଥମ ଚିତ୍ର ଖୁସି ଅଛି, ଏଠି ଟିକେ ମନ ଦୁଃଖ କରିଛି ନାଇଁ? ତୁମେ ଖୁସିରେ ରୁହ ଯଦି ଟିକ୍ ଚିହ୍ନ ମାରିବ। ତୁମେ କ'ଣ ଦୁଃଖରେ ରୁହ ନା? ତୁମେ ଖୁସିରେ ରୁହ, ନାଇଁ କି? 7 ନମ୍ବର, ଆମ ସହିତ କିଛି ପଶୁ ପକ୍ଷୀ ମଧ୍ୟ ଆମ ଘରେ ରହନ୍ତି, ନୁହେଁ କି? ଆମ ଘରେ ସବୁ ପଶୁ ପକ୍ଷୀ ଥାଆନ୍ତି। କିଏ? କୁକୁର, ବିଲେଇ, ଶୁଆ ପାଳନ୍ତି ଆଉ ଗାଈ ରଖନ୍ତି, ନାହିଁ? ତଳ ଛବି ଭିତରୁ ସେମାନଙ୍କୁ ଖୋଜି ଟିକ୍ ଚିହ୍ନ ଦେବା ଏବଂ ଆମେ ଘରେ ପାଳୁଥିବା ପଶୁପକ୍ଷୀମାନେ ଆମକୁ କେମିତି ସାହାଯ୍ୟ କରନ୍ତି କହିବା। ତୁମ ଘରେ ଯେଉଁ ପଶୁପକ୍ଷୀମାନଙ୍କୁ ପାଳନ କର, ଦେଖିବ ଏଇ ଚିତ୍ରରେ କିଏ ଅଛନ୍ତି, ତାଙ୍କ ପାଖରେ ଟିକ୍ ଚିହ୍ନ ମାରିବ ଆଉ ସେଇ ପଶୁପକ୍ଷୀମାନେ ତୁମକୁ କେମିତି ସାହାଯ୍ୟ କରନ୍ତି କହିବ। ଦେଖ, ଏଠି ଗୋଟେ କ'ଣ ଅଛି ରେ? କଇଁଚ ଅଛି। କଇଁଚକୁ କ'ଣ ଆମେ ଘରେ ରଖନ୍ତି? ସେ ତ ପାଣିରେ ରୁହେ ନାହିଁ, ଏଇଟା ହେଇପାରିବନି। ମାନେ ଏଠି ଦେଖ ବିଲେଇ, ବିଲେଇ ଘରେ ବୁଲେ, ଏପଟ ସେପଟ ହୁଏ। ଆମ ପୋଷା ବିଲେଇ ବି ରଖନ୍ତି। ତେଣୁ ଏଇଠି ଆମେ ଗୋଟେ ଟିକ୍ ଚିହ୍ନ ଦେବା। ସେ ଆମକୁ କେମିତି ସାହାଯ୍ୟ କରେ ଦେଖିଛ? ବିଲେଇ, ବିଲେଇ କ'ଣ କରେ? ଘରେ ଏପଟ ସେପଟ ହଉଥାଏ ଆଉ କୋଉଠି ଯଦି ମୂଷାଟିଏ ପାଇଲା, ଟାକିନି ତାକୁ ଖାଇଦିଏ। ତାପରେ ଦେଖିବା ଏଠି କୁକୁର, ଗୋଟେ ବଢ଼ିଆ ସୁନ୍ଦର କୁକୁରଟିଏ ଅଛି। କୁକୁର ବି ଆମେ ଘରେ ପାଳନ କରନ୍ତି ନା? କାହିଁକି ପାଳନ କରନ୍ତି? ସେମାନେ ଆମ ଘର ଜଗନ୍ତି ନାହିଁ? ସେ ଆମକୁ ସବୁବେଳେ ଜଗିକି ରହିଥାନ୍ତି, ବାହାର ଲୋକଙ୍କୁ କାହାକୁ ଛାଡ଼ନ୍ତି ନାହିଁ। ସେ ଆମକୁ ସାହାଯ୍ୟ କରେ। ଆଉ ଦେଖ, ଏଠି ଛେଳି ଅଛି ନାଇଁ? ଛେଳି ବି ପାଳନ୍ତି। ଛେଳିକୁ କ'ଣ କରାଯାଏ? ମାଂସ କରି ଖାଅ ନାହିଁ? ଆଉ ଏଠି ଦେଖ, ଏଠି ଗୋଟେ ଅଛି କିଏ? ଏଇଠି ଦେଖ, ଏଇଟା ହଉଛି କୋକି ଶିଆଳ। ସେ କ'ଣ କରେ? ବୁଦାରେ ରୁହେ ନାହିଁ? ସେ କ'ଣ ଆମ ଘରେ ପାଳନ କରାଯାଏ? ନାହିଁ। ସେଠି ଆମେ ଟିକ୍ ମାରିବାନି। ଆଉ ସବୁ ଛବି ଦେଖ, ଏଠି ଜେବ୍ରା ଅଛି, ବାଘ ଅଛି, ହାତୀ ଅଛି, ଆଉ ଏଠି ଶୁଆ ଅଛି। ଶୁଆ ଆମେ ପାଳନ କରନ୍ତି ନାହିଁ। ତାପରେ ଏଠି ଦେଖ ଠେକୁଆ ଅଛି। କେଉଁଟା ତୁମେ ପାଳନ କର ଘରେ ଆଉ ସେମାନେ ଆମକୁ କେମିତି ସାହାଯ୍ୟ କରନ୍ତି, ଏଗୁଡ଼ାକ ସବୁ ନିଜେ କରିବ। 8 ନମ୍ବର, ଛବି ଦେଖି ପଢ଼ିବା। ଏବେ ପଢ଼ି ଶିଖିବା କ'ଣ ଲେଖାଯାଇଛି। ଏଠି ଲେଖାଯାଇଛି ଦେଖ, ଗୋଟେ ଚିତ୍ର ଅଛି, ଗୋଟେ ଲେଖାଯାଇଛି ଡଙ୍କି। ଡ ଏଇଟା ହେଉଛି ଓଙ୍କଙ୍କ, ଓଙ୍କଙ୍କର ହର୍ଷେଇକାରେ ଦିଆହେଇଛି ଡଙ୍କି। ଡ ଅକ୍ଷରଟି ଚିହ୍ନ, ଏଇଟା ଗୋଟେ ରଙ୍ଗରେ ଡ ଅକ୍ଷରଟି ଲେଖାଯାଇଛି। ଏଠି ଶଗଡ଼, ତାଲବେ ସ ଗ ଡ, ଶଗଡ଼, ଗୋଟେ ଶଗଡ଼ର ଚିତ୍ର। ଏଠି ଡ ଅକ୍ଷରଟିକୁ ଭଲ କରି ଚିହ୍ନ। ଏଠି ଡରେ ବିନ୍ଦୁ ଦିଆଯାଇ ନାହିଁ, ଡଙ୍କି ଆମେ ପଢୁଛନ୍ତି। ଶଗଡ଼, ଡ ବୋଲି ଗୋଟେ ଯୋଉ ଉଚ୍ଚାରଣ ହେଉଛି, ତେଣୁ ତା ତଳେ ବିନ୍ଦୁଟିଏ ଦିଆଯାଇଛି, ଶଗଡ଼। ଦେଖ ଏଠି ଜାଲ, ବର୍ଗେଜ ଆକାରରେ ଜାଲ, ଜାଲ। ବର୍ଗେଜ ଚିହ୍ନିବା କେମିତି ଲେଖାଯାଇଛି। ଆଚ୍ଛା, ଏଠି ଦେଖିବା ଧନୁ, ଧନୁ, ଧ ଅକ୍ଷର ନୀଳ ରଙ୍ଗରେ ଲେଖାଯାଇଛି। ଧଟିକୁ ଭଲ ଭାବରେ ଚିହ୍ନିବା। ଧ ଦନ୍ତେନ ସୌକାରେ ନୁ, ଏଟା ଧନୁ, ଏଟା ଧନୁର ଚିତ୍ର। ଢମଣା, ଢ ଦେଖ, ଢମଣା, ଢ ଅକ୍ଷର ଟିକେ ଚିହ୍ନିବ। ଢ ମ ମୂର୍ଦ୍ଧଣା ଆକାରରେ ନା, ଢମଣା। ଢମଣା ସାପ ଦେଖିଥିବ, ଘର ବାଡ଼ିରେ ସବୁ ବୁଲନ୍ତି। ଏଠି ଦେଖ କଢ଼, କ ଢ, କଢ଼। ଦେଖ ଢରେ ଏଠି ଗୋଟେ ବିନ୍ଦୁ ଦିଆହେଇଛି। କଢ଼ ଲେଖିଲା ବେଳେ ଢ ତଳେ ଗୋଟେ ବିନ୍ଦୁ ଦେବ। ତାକୁ ଭଲ ଭାବରେ ଚିହ୍ନିକି ଦେଖ। 9 ନମ୍ବରରେ ଅଛି ଆସ ନିଜେ ଚିହ୍ନି ପଢ଼ିବା। ଏବେ ନିଜେ ଅକ୍ଷର ଚିହ୍ନି ଚିହ୍ନି ପଢ଼ିବା। ବଣ, ପଣ, ପଢ଼, କଢ଼, ଡଗ ଡଗ, ଜର, ଡର, ଧର, ଆତ, ଝର ଝର, ମଠ, ବଡ଼, ଛକ, ପଛ, କଳ କଳ, ଅନଳ, ଅଝଟ, ଚଦର, ଜନକ, ଢଳ ଢଳ। ତୁମେ ନିଜେ ୟାକୁ ବାରମ୍ବାର ପଢ଼ି ଶିଖିବ। ଦେଖ, ଖ, ଖରେ ଦିଆହେଇଛି ଡ ଆଉ ଡ ତଳେ ଗୋଟେ ବିନ୍ଦୁ, ଢ, ଢ ତଳେ ଗୋଟେ ବିନ୍ଦୁ ଅଛି, ବର୍ଗେଜ ଆଉ ଧ। ଏଇ ଅକ୍ଷର ଗୁଡ଼ିକ ଉପର ଶବ୍ଦରେ ଯେଉଁଠି ଅଛି ତା ତଳେ ଗାର ଦେବା। ଯେଉଁ ଶବ୍ଦ ପଢ଼ିଲେ ଦେଖ, ଡ ଯେଉଁଠି ଅଛି ଗାର ଦେବ। ଆଉ ଡ, ଡ ଦେଖିଲ କେଉଁଠି ଅଛି? ଏଇ ଡଗ ଡଗ ଲେଖାଯାଇଛି ଯୋଉଠି, ସେଇଠି ଗାର ଦେବ। ଆଉ ଗୋଟେ ଡ ପାଖରେ ଗାର ଦେବ। ଆଉ ଡ ତଳେ ବିନ୍ଦୁ ଦିଆ ହେଇଥିବା ଶବ୍ଦ ଦେଖ କୋଉଠି? ବଡ଼, ଏଠି ଡ ତଳେ ଗାର ଦେବା, ଡ ତଳେ ବିନ୍ଦୁ ଅଛି ନାଇଁ କି? ଆଉ ଗୋଟେ ଏମିତି ନିଜେ ସବୁ ଖୋଜି ସେଇ ଅକ୍ଷର ତଳେ ଗାର ଦେଇଦେବ। ତଳ ଅକ୍ଷରକୁ ଦେଖି ସେହିପରି ଲେଖିବା। ଦେଖ, ଚିତ୍ର ଦିଆହେଇଛି ଆଉ ତାର ଶବ୍ଦ ଗୁଡ଼ିକୁ ବି ଲେଖାଯାଇଛି, ଆଉ ସେଇ ଅକ୍ଷରଟିକୁ ଆମେ ଭଲ କରି ଶିଖିବା। ଦେଖ, ଛତା, ଛରେ ଛତା, ଛଟିକୁ ଭଲ କରି ଲେଖି ଶିଖିବା। ଦେଖ, ବିନ୍ଦୁଟିକୁ ଯୋଡ଼ି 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 ଶୂନ କରିବା, ତାପରେ ଗୋଟେ ଟୋପି ଦବା, ମଝିକୁ ଆଣିବା, ତାପରେ ତଳେ ଦୁଇଟି ଶୂନ ଦବା ବା ଛକି ପରି କରିବ। ଏମିତି ଛକୁ ଲେଖି ଶିଖିବ। ଏଠି ଖାଲି ଘରେ ସବୁ ଲେଖିବ। ଦଉଡ଼ି, ଦରେ ଅଛି ଦଉଡ଼ି, ଦ ଅକ୍ଷରଟିକୁ ଲେଖି ଶିଖିବା। ତଳେ ଆଗରେ ବୁଲେଇବା, ବାଡ଼ିଟେ ଦବା, ତାପରେ ଟୋପି ବୁଲେଇବା, ହେଲେ ଦର ଦ ଲେଖିବା ଠିକ ହେବ। ତେଣୁ ସେଇଭଳି ଅକ୍ଷର ଗୁଡ଼ିକୁ ଲେଖିବ। ପଣସ, ପ ଆଉ ମୂର୍ଦ୍ଧେଣ, ମୂର୍ଦ୍ଧେଣ ଅକ୍ଷରଟି ଦେଖ, ମୂର୍ଦ୍ଧେଣ ଆଉ ଦନ୍ତେଶ, ପଣସ। ମୂର୍ଦ୍ଧେଣ ଅକ୍ଷରଟି କେମିତି ଲେଖା ହେଇଛି ଦେଖ। ଆଗର ଏଇ ଶୂନଟା ଅଣ୍ଡା ଭଳିଆ ହେଇଛି, ତାପରେ ଗୋଟେ ବୁଲା ଯାଇଛି, ତାପରେ ଉପରକୁ ବୁଲା ଯାଇ ବାଡ଼ିଟିଏ ଦିଆଯାଇଛି। ଏଇଭଳି ପ୍ରୋସେସରେ ମୂର୍ଦ୍ଧେଣକୁ ଲେଖି ଶିଖିବ। ତରଭୁଜ, ତ, ତରେ ତରଭୁଜ, ତ ର ଭ ରେ ହର୍ଷକାର ଭୂ ବର୍ଗେଜ, ତରଭୁଜ। ତ ଅକ୍ଷରଟିକୁ ଶିଖିବା। ପ୍ରଥମେ ତଳେ ବୁଲେଇବା, ତଳେ ବୁଲେଇ ତାପରେ ମଝିରୁ ବୁଲେଇ ବୁଲେଇ ଟୋପି କରିକି ମଝିକୁ ଆଣିବା। ତ ହେଲା, ଏଇଭଳି ତ ଲେଖି ଶିଖିବ। ଅଜା, ଅ ଅକ୍ଷରଟିକୁ ଭଲ କରି ଲେଖି ଶିଖିବ। ପ୍ରଥମେ ଦୁଇଟି ଟୋପି ଦେବ, ତାପରେ ବୁଲେଇ ଆଣିବ, ଗୋଲ କରି ବୁଲେଇବ ଆଉ ସିଧା ବାଡ଼ିଟିଏ ଦେବ। ହେଇଗଲା ଅ, ସୁନ୍ଦର ଅଟିଏ ହେଲା। ଏଇଭଳି ଲେଖି ଶିଖିବ, ଅଭ୍ୟାସ କରିବ। 11 ନମ୍ବରରେ ଅଛି, ଆସ ଠିକ ଜାଗାରେ ଆକାର ଦେଇ ଛବିର ନାମ ଲେଖିବା। ତୁମ ପୂର୍ବ ପାଠରେ ବି ଆକାର ପଢ଼ିଥିଲ, ଏଇ ଛବି ସବୁ ବି ଦେଖିଥିଲ ନାଇଁ? ଏଠି ତାହେଲେ କ'ଣ ହବ? ଛବିଟି କ'ଣ ଅଛି? ତାଳ ଅଛି। ତାହେଲେ ତରେ ଆକାରଟିଏ ଦବା, ତାଳ। ତାପରେ ଏଠି ଦେଖୁଛ ନା ସବୁ କେତେ ପ୍ରକାରର ବାଣ ରହିଛି। ବରେ ଆକାର ଦେବା ଆଉ ମୂର୍ଦ୍ଧନ୍ୟ ଲେଖିବା। ପିଲାମାନେ, ତୁମେ ଆକୁ ନିଜେ ଆକାର ଦେଇ ଶବ୍ଦଟିକୁ ଠିକ କରିଦେବ ନାଇଁ? 12 ନମ୍ବର, ଅସଜଡ଼ା ଶବ୍ଦକୁ ସଜାଡ଼ି ଖାଲି ଘରେ ଲେଖିବା। ଦେଖ, ଚିତ୍ର ସହିତ ଅସଜଡ଼ା ହେଇକି ଶବ୍ଦଟିଏ ଅଛି, ତାକୁ ଆମେ ଖାଲି ଘରେ ଲେଖିଦେବା। ଦେଖ, ଚିତ୍ର ଦେଖୁଛ ନା, ଅଛି କ'ଣ ଏଇଟା? କାଠ ଅଛି ନାଇଁ? ଲେଖା ହେଇଛି ଠ କରାକାରେ କା, ଠକା। ତାକୁ ଆମେ କାଠ ଲେଖିବା, କରା ଆକାରେ କା, ଆଠ। ତାପରେ ଏଠି ଦେଖ, ଗୋଟେ ଅଦାର ଚିତ୍ର ଅଛି, ଲେଖା ହେଇଛି କିନ୍ତୁ ଦର ଆକାରେ ଦା ଅ। ତାକୁ ଓଲଟେଇ ଲେଖିଦବା, ଅ ଦର ଆକାରେ ଦା, ଅଦା। ସେଇଭଳି ଛତାକୁ ମଧ୍ୟ ତୁମେ ସଜାଡ଼ିକି ଲେଖିବ, ତ ବହୁତ ମଜା ଲାଗିବ। 13 ନମ୍ବର, ଠିକ ବନାନ ଥିବା ଶବ୍ଦରେ ଟିକ୍ ଚିହ୍ନ ଦେବା। ଦେଖ, ଚିତ୍ର ସହିତ ଶବ୍ଦ ଲେଖାଯାଇଛି, ଯେଉଁଠି ଶବ୍ଦଟି ଠିକ ତା ପାଖରେ ଠିକ ଚିହ୍ନ ଦେବା। ଏଠି ଲେଖା ହେଇଛି ବଇଗାଣ। ଏଟା ଚିତ୍ର ଦେଖୁଛ ନା, ବାଇଗଣ। ଏଠି ବଇଗାଣ ଲେଖା ହେଇଛି, ଏଠି ବାଇଗଣ ଲେଖା ହେଇଛି। ତାହେଲେ ବାଇଗଣଟା ଠିକ, ଟିକ୍ ଚିହ୍ନ ମାରିଦେବା। ଏଠି ଲେଖା ହେଇଛି, ଦେଖୁଛ ଚିତ୍ର ଗୋଟେ ଅଛି କ'ଣ? କବାଟ। କବାଟ, ନା? ଲେଖା ହେଇଛି କା ବଟ, ଏଠି ଲେଖା ହେଇଛି କ ବା ଟ। ତାହେଲେ ଏଇଟା ଠିକ, କବାଟ ପାଖରେ ଠିକ ଚିହ୍ନ ମାରିବା। ପିଲାମାନେ, ତୁମେ ମଧ୍ୟ ଏହାକୁ ପଢ଼ିବ ଆଉ ଯୋଉଟା ଠିକ ତା ପାଖରେ ଠିକ ଚିହ୍ନ ଦେବ, ନିଜେ କରି ଶିଖିବ। 14 ନମ୍ବର, ସମାନ ସଂଖ୍ୟକ ଜିନିଷକୁ ଗାର ଟାଣି ମିଶାଇବା। ସମାନ ସଂଖ୍ୟକ ମାନେ ଏପଟେ ଯେତିକିଟା ଥିବ ସେପଟରେ ସେତିକିଟା ଥିବ, ଗଣିବା, ଗଣିକି ତା ସହିତ ଯୋଡ଼ିବା। ଦେଖ, ଏଠି ଗୋଟେ ସୁନ୍ଦର ସୂର୍ଯ୍ୟ ଅଛି, ବନା ହେଇଛି। ତେଣୁ ସୂର୍ଯ୍ୟ ଗୋଟିଏ ଅଛି, ଆଉ ଏପଟରେ ଗୋଟିଏ କ'ଣ ଅଛି ଦେଖିବା। ଏଇ ଗୋଟିଏ ଗଛ ଅଛି ନାଇଁ, ସେଇଠିକି ଆମେ ଗାର ଟାଣିଦେବା। ଇଏ ଗୋଟିଏ ବା ଏକ ଏକଟି, ଏଠି ଗୋଟିଏ ବା ଏକଟି ଗଛ। ତାପରେ ଦେଖିବା, ଦେଖ, ତାପରେ ଅଛି ବାଇଗଣ ଦିଟା ଅଛି ନାଇଁ, 1 2। ଦେଖ, ଆଉ ଦୁଇଟି କ'ଣ ଅଛି ଆ ଭିତରେ? ଦୁଇଟି କ'ଣ ଅଛି ଦେଖ, ଏଠି ତାଳ ଦୁଇଟି ଅଛି ନାଇଁ, ୟା ପାଖକୁ ଟାଣିଦେବା। ଏଠି ଦୁଇଟି ବାଇଗଣ ସହିତ ଏଠି ଦୁଇଟି ତାଳ ଆମେ ଯୋଡ଼ିଦେବା। ତୁମେ ଏବେ ଗଣିପାରିବ ନା? ନିଜେ ଗଣି ଗଣି ଯୋଡ଼ି ପାରିବ। ଏଇଠି ଦେଖିବା, ଗୋଟେ ମହମବତୀ ଅଛି। ଦେଖ, ଶେଷରେ କେତୋଟି ଅଛି ଟିକେ ଗଣିବା ଦେଖିବା। 1, 2, 3, 4, 5, 6, 7, 8, 9ଟା ଅଛି। ତାହେଲେ 9ଟା ଏପଟରେ କୋଉ ଜିନିଷ ଅଛି ଦେଖିବା। ବେଶୀ ଦେଖାଯାଉଥିବ। ଦେଖ, ଏଇଠି ଗୋଟେ ବେଶୀ ଜିନିଷ ଦେଖାଯାଉଛି। ଏଇଟା କ'ଣ? ଆଇସ୍କ୍ରିମ୍ ନାଇଁ? 1, 2, 3, 4, 5, 6, 7, 8, 9। ତାହେଲେ ୟାକୁ ୟା ସହିତ ମହମବତୀ ସହିତ ଆଇସ୍କ୍ରିମକୁ ଯୋଡ଼ିଦେବା। ଏଠି 9ଟି ମହମବତୀ, ଏଠି 9ଟି ଆଇସ୍କ୍ରିମ୍, ସମାନ ସଂଖ୍ୟକ ଅଛି। ପିଲାମାନେ ନିଜେ ଗଣି ଗଣି ସବୁ ଯୋଡ଼ିବ, ଠିକ ସଂଖ୍ୟା ଯାକକୁ ଠିକ ଚିତ୍ର ସହିତ ଯୋଡ଼ିଦେବ। 15 ନମ୍ବର, ବାମ କ ଓ ଡାହାଣ ଖ ପାଖରେ ଥିବା ଜିନିଷକୁ ଦେଖିବା। ପ୍ରତି ଧାଡ଼ିରେ ଯେଉଁ ପାଖରେ ବେଶୀ ଜିନିଷ ଅଛି ସେଗୁଡ଼ିକୁ ରଙ୍ଗ କରିବା। ଦେଖ, ଦୁଇଟି ଘର ଅଛି, ବେଶୀ ଜିନିଷ ହେଲା, ବେଶୀ ମାନେ ଅଧିକ, ଗଣିଦବ ଯଦି ଅଧିକ ହେଉଥିବ ସେଠି କ'ଣ କରିବା? ରଙ୍ଗ ଦେବା ସେଗୁଡ଼ିକୁ। ଦେଖ, କରେ ଅଛି 1, 2, 3, 4, 5, 6, 6ଟି ବେଲୁନ। ଏଠି ଅଛି 1, 2, 3, 4ଟି ବେଲୁନ। ତାହେଲେ ବେଶୀ କୋଉଟା ଅଛି? 6ଟା ବେଲୁନ ବେଶୀ ଅଛି, ବେଶୀ ଦେଖାଯାଉଛି ନା ନାହିଁ? ତେଣୁ ଏଇ 6ଟା ବେଲୁନରେ କ'ଣ କରିବ? ରଙ୍ଗ ଦେବ, ସୁନ୍ଦର ରଙ୍ଗ ଦେଇକି ସଜାଡ଼ି ଦେବ। ଏଠି ଦେଖ, ଗୋଟିଏ ମାଛ ଅଛି, ଏଠି 1, 2, 3ଟା ମାଛ ଅଛି। ତାହେଲେ ଏଇ 3ଟା ମାଛରେ ରଙ୍ଗ ଦେବ। ଏଠି ଦେଖ, ବେଲୁନ ନା କଣ ବଲ୍ ଅଛି, ବଲ୍ ଅଛି 3ଟା, 1, 2, 3। ଏଠି ବଲ୍ ଅଛି 1, 2, 3, 4, 5, 6, 7, 7ଟା ବେଲୁନ ରଙ୍ଗ ଦେବ। 7ଟା ବେଲୁନରେ ବେଶୀ ଯେଉଁଠି ଅଛି। ଏଭଳି ତୁମେମାନେ ନିଜେ ଗଣିବ, ଯେଉଁ ଘରେ ବେଶୀ ଥିବ ତା ସେଥିରେ ଠିକ ରଙ୍ଗ ଦେବ, ମାନେ ଭଲ ଦେଖାଯାଉଥିବ। ପତ୍ରରେ ପତ୍ର ରଙ୍ଗ ଦେବ, ଆଉ ହଳଦିଆ, ନାଲି, ନୀଳ ଦେଇକି ଚିତ୍ର ଗୁଡ଼ିକୁ ସବୁ ସଜାଡ଼ି ଦେବ। 16 ନମ୍ବର, ସଂଖ୍ୟା ସହ ସମାନ ପରିମାଣର ଜିନିଷକୁ ଗାର ଟାଣି ଯୋଡ଼ିବା। ଦେଖ, ଏଠି ସଂଖ୍ୟା ସବୁ ଲେଖା ହେଇଛି ନାଇଁ, 1 ଠାରୁ ଅଛି 9 ପର୍ଯ୍ୟନ୍ତ। ଏଠି 2 ଲେଖା ହେଇଛି, 1 ଲେଖା ହେଇଛି, 7, ଏଠି 9, 8, 4, 3, 5, 6। ଏବେ ଆମେ ଏଠି ଚିତ୍ର ଗୁଡ଼ିକୁ ଗଣିବା ଆଉ ସଂଖ୍ୟା ସହିତ ଯୋଡ଼ିବା। ଏଠି ଅଛି 2 ସଂଖ୍ୟା, ଦୁଇଟି କ'ଣ ଅଛି ଦେଖିବା। ଏଇ ତ ଦୁଇଟି ଜାହାଜ ଅଛି। ଦେଖ, ଏଇ ଦୁଇଟି ଜାହାଜ ପାଖକୁ ଗାର ଟାଣିଦେବ। ଏଠି 1 ଅଛି, ଗୋଟିଏ କ'ଣ ଏଠି ଏରୋପ୍ଲେନ୍ ଦେଖୁଛ ନାଇଁ, ଉଡ଼ାଜାହାଜ। ତେଣୁ ଏଠିକି ଆମେ ଗାର ଟାଣିଦେବା। 7 ଗଣିବା ଦେଖିବା, 7ଟା କ'ଣ ଜିନିଷ ଅଛି। 1, ଦେଖ, ଏଇଟା ଅଛି 7ଟା, 1, 2, 3, 4, 5, 6, 7, 7ଟି ପାଖକୁ ଆମେ ଗାର ଟାଣିଦେବା। ପିଲାମାନେ, ତୁମେ ଏବେ ଗାର ଟାଣି ଯୋଡ଼ି ପାରିବ ତ? ନିଜେ ଗଣିବ, ଗଣି ଶିଖିବ ଆଉ ଯୋଡ଼ିବ। ମାମୁନିର ଆଜି ଜନ୍ମଦିନ। କ'ଣ? ମାମୁନିର ଆଜି ଜନ୍ମଦିନ। ସେ ତାର ସାଙ୍ଗମାନଙ୍କ ସଙ୍ଗେ ଜନ୍ମଦିନ ପାଳିବ ବୋଲି ବାପା ବହୁତ ଜିନିଷ କିଣି ଘରେ ରଖିଛନ୍ତି। କିଏ ସେ? ମାମୁନି। ତା ଜନ୍ମଦିନ ପାଳନ କରିବ ବୋଲି ତା ବାପା କ'ଣ କରିଛନ୍ତି? ବହୁତ ଜିନିଷ ଆଣିଛନ୍ତି ଘରକୁ ନାଇଁ? ଆସ ସବୁ ଗଣିବା ଓ।
ଓ କେଉଁଥିରୁ କେତୋଟି ଅଛି ପାଖ ଘରେ ଲେଖିବା। ବହୁ ଜିନିଷ ସଜା ହେଇଛି ଦେଖ, ସବୁ ବାପା ସବୁ ଆଣିଛନ୍ତି ଚକୋଲେଟ୍, ମହମବତୀ, ଆଇସ୍କ୍ରିମ୍, ବେଲୁନ, କେକ୍, କେତେ ଜିନିଷ ସବୁ ଆସିଛି। ତେଣୁ ଏଠି ଯାହା କୁହାଯାଇଛି ସେଇ କାମଟି କରିବା। କ'ଣ? ସବୁ ଗଣିବା ଆଉ କେଉଁଥିରୁ କେତୋଟି ଅଛି ପାଖ ଘରେ ଲେଖିବା। ଦେଖ, କେକ୍ ଦେଖୁଛ? କେକ୍ କେତେଟା ଅଛି? ଗୋଟେ ଅଛି। ତାହେଲେ ସେଠି କ'ଣ ଲେଖିବା? ଏକ ଲେଖିବା, ନାଇଁ? ଏଠି କ'ଣ? ଚକୋଲେଟ, ଲଲିପପ୍ ଯୋଉ ନାଇଁ କି, କାଠି ଲଗା ହେଇଥିବ ଯୋଉ ଚକୋଲେଟ। ଦେଖ କେତେଟା ଅଛି, ଆ ଭିତରୁ ଖୋଜିବା। ଏକ, ଦୁଇ, ଦୁଇଟି ଅଛି। ତାପରେ କେତେଟା ଆଇସ୍କ୍ରିମ୍ ଅଛି ଦେଖ। ଏକ, ଦୁଇ, ତିନି, ତିନୋଟି ଆଇସ୍କ୍ରିମ୍ ଅଛି। ତାହେଲେ ଏଠି ଆମେ ତିନି ଲେଖିବା। ତୁମେ ଏବେ ଖୋଜି ଖୋଜି ଗଣିବ, ଗଣିକି ଲେଖିବ କେତୋଟି ଜିନିଷ କେତୋଟା ଲେଖାଏଁ ଅଛି। 18 ନମ୍ବରରେ ଅଛି ଆସ ଗଣିବା ଓ ଜାଣିବା। ଦେଖିବା, ଗଣି ଶିଖିବା ଆଉ କେତେଟା ଅଛି ଜାଣିବା। ସବୁ ବଲ୍ ସବୁ ଅଛି ନାଇଁ, କେମିତି ସଜା ହେଇକି ରହିଛି, ତାକୁ ଗୋଟି ଗୋଟି କରି ଗଣି ଶିଖିବା। ଦେଖିବା କେତେଟା ଏଠି ଅଛି। 1, 2, 3, 4, 5, 6, 7, 8, 9, 10। ତାକୁ କୁହାଯାଏ 10 ବୋଲି। ଦ ତାଲବେଶ 10 ବୋଲି କୁହାଯାଏ। ଏମିତି ଦ ତାଲବେଶ ବୋଲି 10 ଲେଖାଯାଏ ଆଉ ସଂଖ୍ୟାରେ ଲେଖାଯାଏ 1ରେ 0 10 ହେଲା। ଏବେ 10 ଠାରୁ ଶିଖିବ। ତାପରେ ଦେଖ ଗଣିବା। 1, 2, 3, 4, 5, 6, 7, 8, 9, 10। 10 ପରେ ଆଉ ଗୋଟେ 1 10 ଆଉ 1 11, ନାଇଁ କି? 10 1 କେତେ ହେଲା? 11। 1 10 1 11 କୁହାଯାଏ, ପଢ଼ାଯାଏ 1 10 1 11। ତେଣୁ ଲେଖାଯାଏ ଏ ଗରାକାରେ 11 11 ଲେଖାଯିବ। ତାକୁ କେମିତି ନା 1 ଆଉ 1 ବା 1 10 1 11, 1ରେ 1 11 ବି ପଢ଼ାଯାଏ। ସେଇଭଳି ତାପରେ ଗଣିବା। 1, 2, 3, 4, 5, 6, 7, 8, 9, 10। ତାପରେ 11 ଆଉ 12। 10 ପରେ ଆଉ ଦୁଇଟା ମିଶିଲା ନାଇଁ କି? ସେ କେତେ ହେଲା? 12 ହେଲା। ଲେଖା ହେଇଛି 12, ତାକୁ କୁହାଯାଏ 12 ବୋଲି। ବର ଆକାରରେ 12 ଲେଖାଯାଏ। 1 10 2 12 ବା 1ର 2 12। ତାପରେ ଅଛି 1, 2, 3, 4, 5, 6, 7, 8, 9, 10, 11, 12, 13। 10 ଏଠି ରହିଲା, 10 ପରେ ଆହୁରି ତିନିଟା ତା ସହିତ ମିଶିଲା, 10, 11, 12, 13 ହେଲା। ତାହେଲେ ଏଠି ଲେଖା ହେଲା କେତେ? 13 କୁହାଯାଏ। ତରେ ଏକା 13, 13 ବୋଲି କୁହାଯାଏ। ତାକୁ ଲେଖାଯାଏ 1 10 3 13 ବା 1ରେ 3 13। ତାପରେ ଗଣିବା। 1 1, 2, 3, 4, 5, 6, 7, 8, 9, 10। ତାପରେ 11, 12, 13, 14। ତାହେଲେ 10 ପରେ ଆହୁରି 4 ମିଶିଲା, 10 4 14 ହେଲା। ତାକୁ କୁହାଯାଏ ଚ ହର୍ଷ ଉ ଦ 14। 1ରେ 4 14, 1 10 4 14 ବା 1ରେ 4 14 ବୋଲି ଲେଖାଯାଏ, ନାଇଁ? ତାପରେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏ 10, ଇଏ ପୁଣି 5, 10 5 କେତେ ହେଲା? 15। ତାକୁ କୁହାଯାଏ ପ, ଏମିତି ଗୋଟେ ନନ୍ଦ ଲେଖାଯାଏ। ଦେଖୁଛ, ଦ ଭଳିଆ ଲେଖିକି ଏପଟେ ଗୋଟେ ଗାର ଦିଆଯାଏ। 15, 15। ଆଉ ତାକୁ ଲେଖାଯାଏ କେମିତି? 1ରେ 5 15 ବା 1 10 5 15। ତାପରେ ଗଣିବା। 1, 2, 3, 4, 5, 6, 7, 8, 9, 10। 10 ପରେ 11, 12, 13, 14, 15, 16। ତାକୁ କୁହାଯାଏ କ'ଣ? 16। ମୂର୍ଦ୍ଧନ୍ୟସ୍ୱର ଓକାର ଦିଆଯାଇଛି। 16, 16। ତାକୁ ଲେଖାଯାଏ କେମିତି? 1ରେ 6 ବା 1 10 6, 16। ତାପରେ ଦେଖିବା। 1, 2, 3, 4, 5, 6, 7, 8, 9, 10। 10 ପରେ 11, 12, 13, 14, 15, 16, 17। ତାକୁ କୁହାଯାଏ କ'ଣ? 17। ଦନ୍ତେ 17 ଲେଖାଯାଏ କେମିତି? 1 10 7 ବା 1ରେ 7 17।
1 2 3 4 5 6 7 8 9 10 11 12 13 14 15 16 17 18। ଦେଖ, ଲେଖାଯାଇଛି 18, ତାକୁ ଆମେ 18 ବୋଲି କହିବା। ଆଉ ଲେଖାଯାଇଛି 1ରେ 8 ବା 1 10 8 18। 1 2 3 4 5 6 7 8 9 10 11 12 13 14 15 16 17 18 19। ତାକୁ କୁହାଯାଏ କ'ଣ? 19। ହର୍ଷ ଉ ମୂର୍ଦ୍ଧନ୍ୟ ଏ କାରଣେ ହର୍ଷଇ ତାଲବେଶ ସେକାରେ ସି, 19। ଲେଖାଯିବ କେମିତି? 1ରେ 9 19 ବା 1 10 9 19 ଲେଖାଯାଇଛି। 1 2 3 4 5 6 7 8 9 10 11 12 13 14 15 16 17 18 19 20। ଦେଖ, ଏଠି ଗଣି ଗଣି ଆସିଲେ ହେଲା 20। ତାକୁ କୁହାଯାଏ କ'ଣ? 20। କରେ ଓ କରେ କୋ ଡରସ୍କ ଡି ଏ, 20। ଲେଖାଯାଏ କେମିତି? 2ରେ 0 ବା 2 10 0 20। ପିଲାମାନେ, ତୁମେ 10 ଠାରୁ 20 ସଂଖ୍ୟା ଶିଖିଲ, ଗଣି ଶିଖିଲ, ଆଉ ଏଠି କେମିତି ତାକୁ କୁହାଯାଏ, ଅକ୍ଷରରେ କେମିତି ଲେଖାଯାଏ ବି ଲେଖାଯାଇଛି। ଆକୁ ଖାତାରେ ଲେଖି ଲେଖି ଅଭ୍ୟାସ କରି ଶିଖିବ। 19 ନମ୍ବରରେ ଅଛି, 20ଟି ଫୁଲରେ ମାଳଟିଏ ତିଆରି ହେବ। କେତୋଟି ଫୁଲରେ? 20ଟି ଫୁଲରେ। 20 ହେବା ପାଇଁ ଆଉ କେତୋଟି ଫୁଲ ଦରକାର? ଆସ ଗଣି ଗଣି ସେତିକିଟି ଫୁଲ ରଙ୍ଗ ପେନସିଲରେ ତିଆରି କରିବା। ପିଲାମାନେ, ଦେଖୁଛ ନା, ଏଠି ବହିରେ ତୁମର ଗୋଟେ ହାର ତିଆରି କରିବା ପାଇଁ ସୂତାଟିଏ ଲଗାଯାଇଛି ଆଉ ଫୁଲ କିଛି ଗୁନ୍ଥା ଯାଇଛି। ଦେଖୁଛ, ଥରେ ଗୁନ୍ଥା ହେଇଛି। ଦେଖୁଛ, ଗୋଟିଏ ବିଭିନ୍ନ ପ୍ରକାର ଫୁଲ ମିଶା ହେଇକି ଗୁନ୍ଥା ଯାଇଛି। ପୁଣି ଥରେ ଗୁନ୍ଥା ହେଇଛି। ଦେଖ, ସେଇଭଳି ଫୁଲ ସବୁ ଦିଆଯାଇଛି। ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ହେଇଛି। ତୁମକୁ 20 ଥର ଲଗେଇକି ଗୁନ୍ଥିବାକୁ ହେବ, ଯେଉଁଟାକି ହାରଟି ତିଆରି ହେଇପାରିବ। ଦେଖିବା, ପାଞ୍ଚଟି ହେଇଛି, ତାପରେ ଛଅଟି ବା ଛଅ ଥର ଗୁନ୍ଥିବ, ପୁଣି ସାତ ଥର ଛୁଞ୍ଚିରେ ଗୁନ୍ଥିବ, ତାପରେ ଆଠ ଥର, 9, 10, 11, 12, 13, 14, 15, 16, 17, 18, 19, 20 ଥର ତୁମେ ଯଦି ଛୁଞ୍ଚିରେ ଲଗେଇକି ଗୁନ୍ଥି ଚାଲିବ, ତାହେଲେ ହାରଟି ତିଆରି ହେଇଯିବ, ନାଇଁ? ତୁମ ଘରେ ଛୁଞ୍ଚି ସୂତା ଲଗେଇକି ଏମିତି ବି ଫୁଲ ହାର ଗୁନ୍ଥି ପାରିବ। 20 ନମ୍ବରରେ ଅଛି, ତଳ ଚିତ୍ରରୁ 11ଟି ଚଢ଼େଇକୁ ହଳଦିଆ ରଙ୍ଗ, 6ଟିକୁ ନାଲି ରଙ୍ଗ ଓ 2ଟିକୁ ସବୁଜ ରଙ୍ଗ କରିବା। ଦେଖିବା, ସବୁ ଚଢ଼େଇ ସବୁ ଅଛନ୍ତି ତ? ତେଣୁ ଆମେ ପ୍ରଥମେ 11ଟି ଚଢ଼େଇକୁ ଗଣିବା ଆଉ ସେଥିରେ ହଳଦିଆ ରଙ୍ଗ ଦେବା। କି ରଙ୍ଗ? ହଳଦିଆ ରଙ୍ଗ ଦେବା, ହେଲା? ମନେ ରହିଲା? ଦେଖିବା, ଗଣିବା। 1 2 3 4 5 6 7 8 9 10 11, ନାଇଁ କି? ଏତିକି ବାଟ ଚଢ଼େଇକୁ ହଳଦିଆ ରଙ୍ଗରେ ରଙ୍ଗେଇ ଦେବା, ହେଲା? ତାପରେ ଦେଖିବା, ଛଅଟିରେ ନାଲି ରଙ୍ଗ ଦେବା। ସେଇଠୁ ପୁଣି ଗଣିବା, 1 2 3 4 5 6, ଏଇ ଛଅଟି ଚଢ଼େଇରେ ନାଲି ରଙ୍ଗ ଦେବା। ନାଲି ରଙ୍ଗ ଥିବ, ତୁମେ ନାଲି ରଙ୍ଗ ଏଥିରେ ଦେଇଦେବ। ତାପରେ ଦୁଇଟିକୁ ସବୁଜ ରଙ୍ଗ କରିବା। ଆଉ କେତେଟା ରହିଲା? ଦୁଇଟି ଚଢ଼େଇ ରହିଲା। ତେଣୁ ଦୁଇଟି ଚଢ଼େଇରେ କି ରଙ୍ଗ ଦେବ? ସବୁଜ ରଙ୍ଗ ଦେବ, ହେଲା? ସବୁ ରଙ୍ଗ ଦେଇ ସାରିଲା ବେଳକୁ କି ସୁନ୍ଦର ଦେଖାଯିବ। ଉପରେ ମୋଟ କେତୋଟି ଚଢ଼େଇ ଅଛନ୍ତି ଦେଖ। ଠିକ ସଂଖ୍ୟାରେ ଠିକ ଚିହ୍ନ ଦେବା। ଏଇଠି ସଂଖ୍ୟା ଲେଖାଯାଇଛି, ହେଲା? ଉପରେ କେତୋଟି ଚଢ଼େଇ ଅଛନ୍ତି ଗଣିଦେବା। ଦେଖିବା, 1 2 3 4 5 6, ତାପରେ ଅଛି 7 8 9 10 11 12 13 14 15 16 17 18 19। ତୁମେ ବି ନିଜେ ଗଣି ଗଣି ଦେଖିବ। ତାପରେ ଏଠି ଯେଉଁ ସଂଖ୍ୟା ଲେଖା ହେଇଛି 18, 19, 20, ତାହେଲେ 19 ପାଖରେ ଠିକ ଚିହ୍ନ ମାରିଦେବା। 21 ନମ୍ବର, କିଏ କ'ଣ ଖାଆନ୍ତି ଓ କିପରି ଖାଆନ୍ତି, ଆସ ଗାର ଟାଣି ଦେଖାଇବା। ଦେଖିଛ, ପଶୁ ପକ୍ଷୀମାନେ କେମିତି କ'ଣ ଖାଦ୍ୟ ଖାଆନ୍ତି ତୁମେ ଲକ୍ଷ୍ୟ କରିବ, ଘରେ ସବୁ ଦେଖିବ। ତାପରେ ଏଠି କ'ଣ ହେଇପାରିବ ଆମେ ଦେଖିବା। ଏଠି ଦେଖୁଛ ନା, ମିଟୁ ବସିଛି, ଶୁଆ ନାଇଁ? ଶୁଆ କେମିତି ଖାଏ କିରେ ଆଉ କ'ଣ ଖାଏ? ଦେଖ, ଶୁଆ ଖାଏ। ଏଠି କ'ଣ ଅଛି ତା ପାଇଁ? ଗୋଟେ ପିଜୁଳି ଅଛି ତ, ଦେଖିଲ? ଶୁଆ ପିଜୁଳି ଖାଏ ନା, ସେଇଠିକି ଗାର ଟାଣିବା। ଆଉ ଏଠି କେମିତି ଖାଏ? ଗୋଟା ଗିଳେ କିରେ ନା ଚୋବାଇ ଚୋବାଇ ଖାଏ ନା ଟିକି ଟିକି କରି ଖାଏ? ପିଜୁଳିକି ଦେଖିଛ, ତା ଥଣ୍ଟରେ ଟିକ ଟିକ କରିକି ଖାଏ। ଏଇଠି ତାହେଲେ ଯୋଡ଼ିଦେବା, ହେଲା। ତାପରେ ଦେଖ କ'ଣ ଅଛି? କୁକୁର। କୁକୁର କ'ଣ ଖାଏ? ଏଠି ଦେଖିବା, ଖୋଜିବା ତା ପାଇଁ କ'ଣ ଖାଦ୍ୟ ଅଛି। ଏଠି ଅଛି ମାଂସ। ଦେଖୁଛ, କୁକୁର ମାଂସ ଖାଏ। କେମିତି ଖାଏ? କେମିତି ଖାଏ ମାଂସ? ଚୋବାଇ ଚୋବାଇ ଖାଏ, ନାଇଁ? ତାପରେ ଏଠି କିଏ ଅଛି? ଗାଈ। ଗାଈ କ'ଣ ଖାଏ? ଏଠି ତା ପାଇଁ କ'ଣ ଅଛି? ଘାସ ଅଛି, ନାଇଁ? ଗାଈ ଘାସ ଖାଏ। ଆଉ କେମିତି ଖାଏ? କେମିତି ଖାଏ? ପାକୁଳି କରି ଖାଏ, ହେଲା। ଗାଈ ପାକୁଳି କରି ଖାଏ। ପିଲାମାନେ, ତୁମେ ନିଜେ ଦେଖିବ ଏମାନଙ୍କ ପାଇଁ ଖାଦ୍ୟ କ'ଣ ଅଛି ଆଉ ସେ କେମିତି ଖାଆନ୍ତି, ତା ପାଖକୁ ଗାର ଟାଣି ସବୁ ଯୋଡ଼ିଦେବ। ପିଲାମାନେ, ତୁମେ ଏଇ ବିଷୟରୁ ବହୁତ କଥା ଜାଣିଲ ନା? ନିଜ ପରିବାର ବିଷୟରେ ଜାଣିଲ, ଆଉ ପରିବାରରେ ସବୁ କିଏ କ'ଣ କରନ୍ତି, ଆଉ କିଏ ତୁମକୁ ପାଠ ପଢ଼ାନ୍ତି, କିଏ କେତେ ଭଲ ପାଆନ୍ତି, ସବୁ ଗୀତଟିରୁ ବୁଝିପାରିଲ, ନାଇଁ? ଆଉ ଘରେ କେଉଁ ପଶୁପକ୍ଷୀମାନେ ରୁହନ୍ତି ତାଙ୍କ କଥା ଜାଣିଲ, ସେ ଆମର କ'ଣ ଉପକାର କରନ୍ତି, ନିଜେ ସବୁ ଦେଖିକି ବୁଝିବ। ଆଉ ସଂଖ୍ୟା ଶିଖିଲ। ତୁମେ ଶିଖିଥିଲ 1ରୁ 5 ଶିଖିଥିଲ, ପୁଣି 6ରୁ 10 ଶିଖିଥିଲ, ପୁଣି ଏଥର 10ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଶିଖିଲ। ଏମିତି ବହୁତ ଅନେକ କଥା ଜାଣିଲ। ଏଇ ଭିଡ଼ିଓଟିକୁ ତୁମେ ବାରମ୍ବାର ଦେଖିବ, ବହିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ନିଜେ ପେନସିଲରେ କରିବ, ହେଲା। ତେଣୁ ଏବେ ରହୁଛି, ରହୁଛି ପିଲାମାନେ, ଧନ୍ୟବାଦ।